ଏମିତି କହିବା, ଜାଗା ଦେଖିକି କହିବା। ହେଁ? ରହରେ ଶୃଗାଳ ପିଲା, ଏ ବୁଢା ମଝି ନଦୀରେ ଅଛି, ଧାଇଁ ଯାଉଛି ନଦୀ କୂଳକୁ। ହେଁ? ରହରେ ଶୃଗାଳ ପିଲା,କେତେ କରୁ ହୋ ହାଲ୍ଲା। ରହରେ ଶୃଗାଳ ପିଲା,
କେତେ କରୁ ହୋ ହାଲ୍ଲା। ରହରେ ଶୃଗାଳ ପିଲା, କେତେ କରୁ ହୋ ହାଲ୍ଲା। ରହରେ ଶୃଗାଳ ପିଲା।
ପଡ଼ିଛୁ ହାବୁଡ଼େ ଆଜି, ପଡ଼ିଛୁ ହାବୁଡ଼େ ଆଜି।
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 ଅବସ୍ଥା କରିବି ଢିଲା। ରହରେ ଶୃଗାଳ ପିଲା,
କେତେ କରୁ ହୋ ହାଲ୍ଲା। ରହରେ ଶୃଗାଳ ପିଲା, କେତେ କରୁ ହୋ ହାଲ୍ଲା। ରହରେ ଶୃଗାଳ ପିଲା।
ଏ ମକର, ଯଦି ଅବସ୍ଥା ଢିଲା କରିବ ସବୁ ରେଞ୍ଚି ନେଇଥ। ଏଇଠି ମଙ୍କି ରେଞ୍ଚି ନିଅ ଆଉ ପ୍ଲାସ ନିଅ, ତା ସାଥିରେ ସ୍ଲାଇଟା ବି ଧରିଥ। ହଁ।
ହଁ।
କୋଉଠି କୋଉଟା କାମରେ ଲାଗିବ ଆଉ କଣ?
ଏ ସଖୀ।
ଓଲୋ।
କେତେ କରୁ ଗରଜନ ବ୍ରାହ୍ମଣୀ ବେଙ୍ଗ ସମାନ।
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 ଆଜ ଦେଖିବୁ ରେ ଧନ, ଆଜ ଦେଖିବୁ ରେ ଧନ।
ଆଜ ଦେଖିବୁ ରେ ଧନ, ଆଜ ଦେଖିବୁ ରେ ଧନ।
ୟାର ପିତା ମାତାର ଠିକଣା ନାହିଁ।
ରହମ, ବ୍ରାହ୍ମଣୀ ବେଙ୍ଗ ଦେଖିଛ ବର୍ଷା ଦିନେ କୋଉ ଭଳିଆ ଗର୍ଜନ କରିବ? ତମେ ଜାଣିନ, ଏ ଗର୍ଜନ କରି କରି ତା ମନକୁ ସିଏ ଯିବ, ତାକୁ କେହି ମାରି ପାରିବେନି। ଏଇଭଳିଆ ଫାଟିବୁ ତୁ, ଫାଟିଯିବୁ।
ସଖୀ।
ହଁ।
ବାର କୁଳିଆ ପିଲା, ରହରେ ଶୃଗାଳ ପିଲା।
କେତେ କରୁ ହୋ ହାଲ୍ଲା। ରହରେ ଶୃଗାଳ ପିଲା, କେତେ କରୁ ହୋ ହାଲ୍ଲା। ରହରେ ଶୃଗାଳ ପିଲା।
ହରିଣରେ ଧଣ୍ଡ ସାପ ଦେଖାଉ କେତେ ବହପ।
ହରିଣରେ ଦଣ୍ଡ ସାପ ଦେଖାଉ କେତେ ବହପ।
ହରିଣରେ ଧଣ୍ଡ ସାପ ଦେଖାଉ କେତେ ବହପ।
ହରିଣରେ ଦଣ୍ଡ ସାପ ଦେଖାଉ କେତେ ବହପ।
ପଡ଼ିଛୁ ନାଗ ହାବୁଡ଼େ, ପଡ଼ିଛୁ ନାଗ ହାବୁଡ଼େ।
ପଡ଼ିଛୁ ନାଗ ହାବୁଡ଼େ, ପଡ଼ିଛୁ ନାଗ ହାବୁଡ଼େ।
ଏ ସଖୀ।
ରହମ।
ତତେ କରିବି ଘାଇଲା। ରହରେ
ଶୃଗାଳ ପିଲା, କେତେ କରୁ ହୋ ହାଲ୍ଲା। ରହରେ ଶୃଗାଳ ପିଲା, କେତେ କରୁ ହୋ ହାଲ୍ଲା। ରହରେ ଶୃଗାଳ ପିଲା।
ଏ ବଉଳ କିଲୋ, ଧଣ୍ଡ ସାପ କମ ଡିହାଁ ମାରିବନି, କମ ଡିହାଁ ମାରିବନି କିଲୋ। ବାଗରେ ଯଦି ଚାରିଟାଟେ କାମୁଡ଼ି ଦେଇଥିବ, ତମେ କମ ଜାଣୁଛ, ଅନ୍ୟ ସାପ ତୁମକୁ ଛୁଇଁବେନି। ଆଉ ଇଏ ଯୋଉ ଧଣ୍ଡ ଫେଣା ଟେକୁଛି, ୟା ଫଣାରେ ବିଷ ନାହିଁ।
ସଖୀ ଲୋ।
ଓଲୋ।
ସାପ ଲମ୍ବା ଦେଖି ଏଇ କେଞ୍ଚୁଅ କହୁଛି ମୁଁ ଲମ୍ବିବି।
ହଁ।
ହେଲେ ଛିଡି ଯାଉଛୁ ଅଧାରୁ।
ହଁ, ମଝିରୁ ଛିଡି ଯିବୁ, ଛିଣ୍ଡି ଯିବୁ।
ଏ ସଖୀ।
ଓଲୋ।
ଝରି ପୋକଟି ଗେହ୍ଲାଇ ହେଉଛି କେତେ ଫୁଲାଇ।
ଝରି ପୋକଟି ଗେହ୍ଲାଇ ହେଉଛି କେତେ ଫୁଲେଇ।
ଝରି ପୋକଟି ଗେହ୍ଲାଇ ହେଉଛି କେତେ ଫୁଲାଇ।
ଝରି ପୋକଟି ଗେହ୍ଲାଇ ହେଉଛି କେତେ ଫୁଲେଇ।
ସର୍ପ ଅଛି ତହିଁ ତହିଁ, ସର୍ପ ଅଛି ରହି ଚାହିଁ।
ସର୍ପ ଅଛି ରହି ଚାହିଁ, ସର୍ପ ଅଛି ରହି ଚାହିଁ।
ଏ ସଖୀ।
ଅନ୍ୟ ସାପ ବି କିଛି ଦରକାର ନାହିଁ। ଯଦି ଝରି ପୋକ ପଡିଥିବେ କିରେ, ମାଇଲୁଣ୍ଡି ସାପ ଆକୁ ଛାଡିବ କି? ମାଇଲୁଣ୍ଡିର କମ ବିଷ ନୁହଁ।
ସଖୀ।
ହଁ।
ଗିଳି ଦେବ ତତେ ଭଲା।
ରହରେ ଶୃଗାଳ ପିଲା, କେତେ କରୁ ହୋ ହାଲ୍ଲା। ରହରେ ଶୃଗାଳ ପିଲା, କେତେ କରୁ ହୋ ହାଲ୍ଲା। ରହରେ ଶୃଗାଳ ପିଲା।
ସଖୀ ଲୋ, ପିମ୍ପୁଡ଼ିରେ ଯଦି ପକ୍ଷୀ ଉଠିଲା କଣ ହେବ?
ସେ ଗଲା ତିନି ପାଞ୍ଜିରୁ।
ହଁ।
ହଁ।
ପିମ୍ପୁଡ଼ି ପକ୍ଷୀ ଉଠିଛି, ମୂର୍ଖ ନ ଜାଣି ପାରୁଛି।
ପିମ୍ପୁଡ଼ି ପର ଉଠିଛି, ମୂର୍ଖ ଜାଣି ନ ପାରୁଛି।
ପିମ୍ପୁଡ଼ି ପକ୍ଷୀ ଉଠିଛି, ମୂର୍ଖ ନ ଜାଣି ପାରୁଛି।
ପିମ୍ପୁଡ଼ି ପକ୍ଷୀ ଉଠିଛି, ମୂର୍ଖ ଜାଣି ନ ପାରୁଛି।
ଆଜି ପୁରୀ ଗଲା କାଳ, ଆଜି ପୁରୀ ଗଲା କାଳ।
ଆଜି ପୁରୀ ଗଲା କାଳ, ଆଜି ପୁରୀ ଗଲା କାଳ।
ଚାହୁଁ ଚାହୁଁ ପ୍ରାଣ ଗଲା।
ରହରେ ଶୃଗାଳ ପିଲା, କେତେ କରୁ ହୋ ହାଲ୍ଲା।
ହବ।
ହଁ।
ପୂର୍ଣ୍ଣ କୁମ୍ଭ ସବୁବେଳେ ଥୟ ହେଇକି ରହିବ।
ଏ ଭଗବାନ!
ଏ ସଖୀ, ଏଇ ଧୀବରର ଗାଁ ପରିମଳ ଧୋବା ତଠରୁ ଜଣା ପଡୁଛି।
କିଛି ଅସୁବିଧା ନାହିଁ ଏ ମକର।
ଆଲୋ ସଖୀ, ତାଙ୍କର କିଛି ନବାର ଯଦି ଥିଲା, ଭଲରେ କଣ ମାଗିଥିଲେ ଆମେ ଦେଇନଥାନ୍ତେ?
ସେ
ମୁଁ ପରା ସରହାଣ୍ଡିଟା ଯାକ ଦେଇଥାନ୍ତି ରେ ଭୋଡଙ୍ଗା। ଆଉ ତୁ କଣ ଖାଉଛୁ କୋରୁଅ ଖାଇବୁ ବୋଲି? ତୋର ଦାନ୍ତ ଅଛି ନାହିଁ।
ପୁରନ୍ତ ମାଠିଆ ପାଣି କେବେ ଗର୍ଜନ କରେନି।
ପୁରନ୍ତ ମାଟିଆ ପାଣି କେବେ ଗର୍ଜନ କରେନି।
ପୁରନ୍ତ ମାଠିଆ ପାଣି କେବେ ଗର୍ଜନ କରେନି।
ପୁରନ୍ତ ମାଟିଆ ପାଣି କେବେ ଗର୍ଜନ କରେନି।
ଅଧା କୁମ୍ଭ ଟବ ଟବ, ଅଧା କୁମ୍ଭ ଟବ ଟବ।
ଅର୍ଧ କୁମ୍ଭ ଟବ ଟବ, ଅର୍ଧ କୁମ୍ଭ ଟବ ଟବ।
ରାସ୍ତା ଏକ ଭଲା।
ରହରେ ଶୃଗାଳ ପିଲା,କେତେ କରୁ ହାଲ୍ଲା, ରହରେ ଗୋପାଳ ପିଲା,କେତେ କରୁ ହାଲ୍ଲା, ରହରେ ଶୃଗାଳ ପିଲା।
ସଖିଲୋ, ଆଜି ପଡିଛି ହାବୁଡେ ମାନେ ତାକୁ କମାର ଶାଳକୁ ନେଇକି ପୁରା ପଜେଇ ଦେବା।
ଓଲୋ। ପଜେଇ ଦେବା।
ଏ ଭଗବାନ! କେ
ଯାହା 5 ଫୁଟ ହେଇଛି 4 ଫୁଟ କରିଦେବା।
ଏ ମକର, ତାକୁ ବେଶୀ ହାର୍ଡ କରନି କିଲୋ, ତାର ତଳ ନାହିଁ କି ଉପର ନାହିଁ।
ସଖିଲୋ, ପଡିଛୁ ହାବୁଡେ ଆଜି ତତେ କରିବି ସାରିଜି।
ଓଲ।
ପଡ଼ିଛୁ ହାବୁଡ଼େ ଆଜି ତୋତେ କରିବୁ ସାଇଜି।
ମିଛେ ହୁଏ ଗରଗାଜି, ମିଛେ ହୁଏ ଗରଗାଜି।
ମିଛେ ହୁଅ ଗରଗାଜି, ମିଛେ ହୁଅ ଗରଗାଜି।
ଏ ସଖୀ, ତୋ ଜ୍ଞାନ ପଡ଼ିଲା ଚଣା।
ଓ। ରହରେ ଶୃଗାଳ ପିଲା,କେତେ କରୁ ହାଲ୍ଲା, ରହରେ ଶୃଗାଳ ପିଲା,କେତେ କରୁ ହାଲ୍ଲା, ରହରେ ଶୃଗାଳ ପିଲା,କେତେ କରୁ ହାଲ୍ଲା, ରହରେ ଶୃଗାଳ ପିଲା।
ସଖୀ,
ସଖୀ, ଷ୍ଟକ୍ ପଦେ।
ଓଲୋ।
ତାହେଲେ ଷ୍ଟକ୍ ପଦେ ଆସିବ।
ହଁ।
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 ଷ୍ଟକ୍।
ଏ ସଖୀ,
ହଁ।
ହଁ।
କଣ ଗାଇଲେ ଜାଣିଛ?
ସିଏ ଯାହା ବି ଗାଆନ୍ତୁ, ଆମର ଷ୍ଟକ୍ ଗାଅ।
ହଁ, ତାହେଲେ କବି ହଉଛନ୍ତି ବେଣୁଧର।
ହଁ।
କଣ କହିଲେ ଏଇଠି?
କଣ କହୁଛନ୍ତି?
ଜାଣି ଜାଣି ମଣି ନା ଘୋଡ଼ ଘୋଡ଼ ତୁମ ଆଟିକା ଘୋଡ଼।
ଯା ଯା।
ହେଁ?
କଣ ଦହି ଠାରୁ ତୁମ ଆଟିକା ବଡ? ହଇରେ, ଆମ ଦହି ଦେଖିଛୁ?
ହଁ,
ଆମର କେମିତିଆ ଗାଈ ଦେଖିଛୁ? ଦେଖିନୁ ତୁ?
ଆମେ କେବଳ ବିକିବାକୁ ଏତିକି ଆଣିଛେ, ଆଉ ବାକି ତକ ଫ୍ରିଜରେ ଥୋଇ ଦେଇକି ଆଇଛୁ।
ହଁ।
ଜାଣି ଜାଣି ମଣି, ଏ ମଣି, ଜାଣି ଜାଣି ମଣି, ଏ ମଣି ହୁଡ଼ି ଗଲୁ ରେ। ଜାଣି ଜାଣି ମଣି, ଏ ମଣି ହୁଡ଼ି ଗଲୁ ରେ।
ଏ ମଣି ହୁଡ଼ି ଗଲୁ ରେ, ଜାଣି ଜାଣି ମଣି, ଏ ମଣି ହୁଡ଼ି ଗଲୁ ରେ, ଜାଣି ଜାଣି ମଣି, ଏ ମଣି ହୁଡ଼ି ଗଲୁ ରେ, ଜାଣି ଜାଣି ମଣି, ଏ ମଣି ହୁଡ଼ି ଗଲୁ ରେ, ଜାଣି ଜାଣି ମଣି।
କଳା ପାପଙ୍କରେ, କଳା ପାପଙ୍କରେ,
କଳା ପଙ୍କରେ, କଳା ପଙ୍କରେ।
କଳା ପାପଙ୍କରେ ବୁଡ଼ି ଗଲୁ ରେ।
ହଁ। ଜାଣି ଜାଣି ମଣି, ଏ ମଣି ହୁଡ଼ି ଗଲୁ ରେ, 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 ଜାଣି ଜାଣି ମଣି।
ଜାଣି ଜାଣି ସଖୀ, ଏ ତ କେତେ କଥା କହୁଛି ବଡ ବଡ।
ହଁ। ଏ ସଖୀ, ଇଏ କଣ କହିବେ ମ?
ହଁ। ଏ ସଖୀ, ଦେଖ ଏ କେଉଟିଆକୁ, ଦେଖ ଏ କେଉଟିଆକୁ ଅନାଉଛି ବୁକୁ ବୁକୁ।
ବୋଲ।
ଦେଖ
ଦେଖ ଏ କେଉଟିଆକୁ ଅନାଉଛି ବୁକୁ ବୁକୁ, ଦେଖ ଏ କେଉଟିଆକୁ ଅନାଉଛି ବୁକୁ ବୁକୁ, ଦେଖ ଏ କେଉଟିଆକୁ।
ସଖୀ ଲୋ, ତାକୁ ଆଜି ପବିତ୍ର କରିଦେବା।
ହଁ।
ହଁ।
ହଁ, ଯଦି ପବିତ୍ର କରୁଛ ମକର, ୟା ପାଇଁ କଞ୍ଚା ଅମୃତ ଦରକାର।
ସଖୀ, ଆମର ଯୋଗାଇ ଅଛନ୍ତି ତା।
ଗଧମତ ପିଆଇଣ, ଗଧମତ ପିଆଇଣ,
ଗଦମୁତ ପିଆଇଣ, ଗଦମୁତ ପିଆଇଣ,
ଗଧମତ ପିଆଇଣ, ଗଧମତ ପିଆଇଣ,
ଗଦମୁତ ପିଆଇଣ, ଗଦମୁତ ପିଆଇଣ।
ଚରୁତର ତାକୁ।
ଦେଖ ଏ କେଉଟିଆକୁ ଅନାଉଛି ବୁକୁ ବୁକୁ, ଦେଖ ଏ କେଉଟିଆକୁ ଅନାଉଛି ବୁକୁ ବୁକୁ, ଦେଖ ଏ କେଉଟିଆକୁ। ଆଲୋ ସଖୀ, ସେ କୋଉଠି ଜନ୍ମ ହେଇଥିଲେ ଜାଣିଛ?
ସଖୀ,
ସେ ଗୋଟେ ଖତ ଗଦାରେ ଜନ୍ମ ହେଇଥିଲେ ଲୋ ସଖୀ।
ହଁ, ସଖୀ ଲୋ, ତାହେଲେ ଖତ ଗଦାରେ ଜନ୍ମ ହୋଇଥିଲେ।
ହଁ। ହଁ।
କେଉଁଠି ଥିଲା ଏ ପିଲା, କେଉଁଠି ଥିଲା ଏ ପିଲା? କହୁଛି ବୁଢା ମୁଁ, ଅଧରାତ୍ରରେ ଯାଇକି ଉଠଉଛ କିଲୋ, ତାର ମଜା ତ ଜାଣିନ, ଉଠେଇବୁନି କଣ କରିବୁ? କେ ଉଠିଥିଲା ପିଲା ବାହାରି ଗଲା ରେ, କେଉଁଠି ଥିଲା ପିଲା ବାହାରି ଗଲା ରେ, କେଉଁଠି ଥିଲା ପିଲା ବାହାରି ଗଲା ରେ,
କେଉଁଠି ଥିଲା ପିଲା।
ଗୋପୀଙ୍କର ଡାକ ଶୁଣି,
ଗୋପୀଙ୍କର ଡାକ ଶୁଣି,
ଗୋପୀଙ୍କର ଡାକ ଶୁଣି,
ଗୋପୀଙ୍କର ଡାକ ଶୁଣି।
ତାଙ୍କର କିଏ 100
ଆଉ ହୋସ ନାହିଁ।
ଏ ମକର।
ତାହେଲେ ତାଙ୍କର କିଏ 108 ଜନନୀ ଆଣୁଥିଲେ ନା?
ଏ ସେ 210 ଆଣିଛନ୍ତି କେବଳ ମୋ ପାଇଁ ପାର୍ସେଲିଟି।
ହଁ।
ହଁ।
ହୋସ ଗଲା ରେ, କେଉଁଠି ଥିଲା ପିଲା
ବାହାରି ଗଲା ରେ, କେଉଁଠି ଥିଲା ପିଲା ବାହାରି ଗଲା ରେ, କେଉଁଠି ଥିଲା ପିଲା।
ସଖୀ, ତାହେଲେ ଧୀବରକୁ ତ ଆମେ ଭଲରେ ଡାକିଛେ।
ହଁ। ହଁ।
ଧୀବର ଶୁଣିଲାନି।
ହଁ।
ଆଉ ଥରେ ଡାକିବା।
ପଦଟେ ଡାକି ଦିଅ ଭଲରେ। ତମେ ବସ ତୁ ନିହାକି କେତେବେଳେ ଟାଇମ ହବ ଆମେ ଜାଣିଛୁ। ବସ।
ତାହେଲେ ଷ୍ଟକ୍ ପଦେ ନେଇ ଆସିବା ନା?
ହଁ, ଡାକି ଦିଅ।
କାକ କାହିଁ ହେବ କେକି ସମାନ,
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 ଡାକ ଛାଡ଼ି ଦେଲେ ଚନ୍ଦ୍ରେ ଭୂଷଣ,
ଡାକ ଛାଡ଼ି ଦେଲେ ଚନ୍ଦ୍ରେ ଭୂଷଣ,
ନେକ କି ଗାଇବ ପିକର ଗୀତ,
ଏକ କି ଗାଇବ ପିକର ଗୀତ,
ଲୋକ କି ମୋହିବ ବେଙ୍ଗୁଲି ନୃତ୍ୟ,
ଲୋକ କି ମୋହିବ ବେଙ୍ଗୁଲି
ବକ ହେବ ହଂସ, ବକ ହେବ ହଂସ, ଲୋକ କି ମୋହିବ ଧୀର ମାନସ ବକ ହେବ। ନାଇଁ ବୁଝୁଛ ନା ଖାଲି ଫୋନ କରିକି ବୁଝେଇବି?
ନାଇଁ ଲୋ ସଖୀ, ସେ ବୁଝିଯିବେନି, ଏଥର ପାର କରିବେ, ବସ।
ହଁ।
ହଁ।
ହ୍ୟାଲୋ।